କୃଷ୍ଣନନା ଜଣେ କର୍ମଠ ଲୋକ। ପ୍ରତିଦିନ ବଡ଼ି ଭୋରୁ ଉଠି ଦୈନନ୍ଦିନ ଗୃହ କାର୍ଯ୍ୟ ଯଥା ଦାଣ୍ଡରେ ପହଁରା ମାରିବା, ଗୋରୁଗାଈଙ୍କୁ ଗୁହାଳରୁ ବାହାର କରି ଦାଣ୍ଡରେ ବାନ୍ଧି ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିବା, ଗୁହାଳ ସଫା କରିବା ଆଦି ସେ ନିୟମିତ ଭାବରେ କରିଥାନ୍ତି। ତେଣୁ ସେଦିନ ସକାଳୁ କବାଟ ଖୋଲି ବାହାରକୁ ଆସି ସେ ଯାହା ଦେଖିଲେ, ସେଥିରେ ସେ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ସେ ଦେଖିଥିଲେ ଦାଣ୍ଡ ବାରଣ୍ଡାରେ ପଡ଼ିଥିବା ଲମ୍ବା ବେଞ୍ଚଟା ଉପରେ ସଫେଦ ରଙ୍ଗର କେହି ଶୋଇ ରହିଥିଲା। ଶୀତଦିନର କୁହୁଡ଼ି ଘେରା ଅଦ୍ୟ ସକାଳରେ ଏପରି ଦୃଶ୍ୟ ଦେଖି ଯେ କେହି ବି ଭୌତିକ ଘଟଣା ଭାବିବା ସ୍ୱାଭାବିକ। କୃଷ୍ଣନନାଙ୍କ ମନରେ ମଧ୍ୟ ପ୍ରଥମେ ସେହି ଧାରଣା ଆସିଥିଲା। କିନ୍ତୁ ସାମାନ୍ୟ ସାହସ ସଞ୍ଚୟ କରି ସେ ଉଚ୍ଚ ସ୍ୱରରେ ଡାକି ଡାକି କହିଲେ, କିଏ କିଏ ଶୋଇଛି ସେଠି? ଏତିକିରେ ବେଞ୍ଚ ଉପରେ ହଲଚଲ ଦେଖାଯାଇଥିଲା ଏବଂ ଜବାବ ଆସିଥିଲା, ନନା ଓଳିକି, ମୁଁ ସାନ୍ଧ। ସାନ୍ଧ? କ'ଣ ହେଲା ବାବା, ଏଠି ଏମିତି କ'ଣ ପାଇଁ ଶୋଇଛ? ଆଶ୍ଚର୍ଯ୍ୟର ସହିତ ପଚାରିଲେ କୃଷ୍ଣ ନନା। ସାନ୍ଧ ପୁରା ନାମ ହେଉଛି ସାନ୍ଧ ଧଳ। ସେ ପାଖ ଏକ ଗାଁ ଆନ୍ଦାଳର ବାସିନ୍ଦା। ବୟସ 70 ପାଖାପାଖି ହେବ। ଅତି ସାଧାସିଧା ଧାର୍ମିକ ସ୍ୱଭାବର ବ୍ୟକ୍ତି। ସଂସାରରେ ଥାଇ ମଧ୍ୟ ବୈରାଗ୍ୟ ଜୀବନ ଜିଉଁଥିଲେ ସେ। ନିଜ ପରିବାର କହିଲେ ସାନ ଭାଇର ପରିବାରକୁ ହିଁ ବୁଝାଇଥାଏ, କାରଣ ତାଙ୍କ ନିଜ ସନ୍ତାନ ସନ୍ତତି କହିଲେ ଏକମାତ୍ର ଝିଅ, ଯିଏ ପାଖ ଗାଁ ବଡ଼ ବେଡ଼ାରୀରେ ବିବାହ ହୋଇଛି। ସ୍ତ୍ରୀ ଅନେକ ଦିନ ହେବ ସ୍ୱର୍ଗବାସୀ। ତେଣୁ ଅବଶିଷ୍ଟ ଜୀବନ ସାନ ଭାଇର ପରିବାର ସହ ସେ କାଟୁଥିଲେ। ବର୍ତ୍ତମାନ ସାନ୍ଧ କହୁଥିଲେ, କ'ଣ ଆଉ କରିଥାନ୍ତି ନନା, କାଲି ରାତିରେ ମୋତେ ସିଏ ଆଉ ଘରକୁ ଯିବାକୁ ଦେଲାନି। ଭାବୁଥିଲି ଝିଅ ଘରକୁ ଯିବି, କିନ୍ତୁ ସେଠାକୁ ଯିବାକୁ ମଧ୍ୟ ସେ ବାଟ ଘେରିଲା। ବାଧ୍ୟ ହୋଇ ତୁମ ପିଣ୍ଡାରେ ଆଶ୍ରୟ ନେଲି। କୃଷ୍ଣ ନନା ତାଙ୍କ କଥାର ଅର୍ଥ ବୁଝିପାରୁନଥିଲେ। ତେଣୁ ସେ ପଚାରିଲେ, କାହା କଥା କହୁଛ? କିଏ ବାଟ ଛାଡ଼ିଲାନି? ଆଉ ଏଠି ଏମିତି ବାହାରଟାରେ ଶୋଇଛ, ଆମକୁ ଡାକିଲ ନାହିଁ କ'ଣ ପାଇଁ? ନାଇଁ, ତୁମକୁ ଆଉ ରାତିଟାରେ କାହିଁ ହଇରାଣ କରିଥାନ୍ତେ। ରାତି ଆଉ ଘଡ଼ିଏ ଥିଲା, ତେଣୁ ଏମିତି ଶୋଇପଡ଼ିଲି। ହଉ ହଉ ହେଲା, ହେଲେ କାହା କଥା କହୁଥିଲ? କିଏ ବାଟ ଛାଡ଼ିଲାନି? ପୁଣି ପଚାରିଲେ କୃଷ୍ଣ ନନା। କିଏ ଆଉ, ଆପଣଙ୍କର ସେ ଯେଉଁ ବିଲ ମଝିରେ ଗୋଟିକିଆ ତାଳ ଗଛଟା, ସେଥିରେ ଯେଉଁ ଶୈତାନଟା ଅଛି ସେଇ। ସେ କାଲି ମୋତେ ନାକେଦମ କରିଦେଲା ପରା। ମୁଁ ନା ଆଗକୁ ଯାଇପାରିଲି ନା ପଛକୁ। ଶେଷରେ ଇଆଡ଼େ ଆପଣଙ୍କ ପିଣ୍ଡାକୁ ଆସିବା ସାର ହେଲା। ଏକାଲୟରେ କହିଗଲା ସାନ୍ଧ ଧଳ। କୃଷ୍ଣ ନନା ସାନ୍ଧ କଥା ଶୁଣି ଆଶ୍ଚର୍ଯ୍ୟଚକିତ ଥିଲେ। କହୁଥିଲେ, କାହିଁ, ଆମେ କେହି ତ କେବେ ସେମିତି ଦେଖିନାହୁଁ। ହଁ, ବାନାମ୍ବର ଘର ସେ ତୋଟାଟାରେ ଗୋଟିଏ ଜନ୍ତୁ ଥିବାର ଆମେ ଶୁଣିଛୁ, କିନ୍ତୁ ସେ ଗୋଟିକିଆ ତାଳ ଗଛଟାରେ ସେଠାରେ ତ କେବେ ଦେଖିନାହୁଁ। ତୁମକୁ ଆଉ କ'ଣ କହିବି ନନା, କାଲି ମୁଁ ମୁକୁନ୍ଦ ଯାଇଥିଲି, ଗୋଟିଏ ଭଜନ କୀର୍ତ୍ତନ ନିମନ୍ତ୍ରଣ ଥିଲା। ଫେରିଲା ବେଳକୁ ରାତି ପ୍ରାୟ 2ଟା ହେବ। ତୁମ ଘର ଛକ ମୁଣ୍ଡରୁ ଆଗକୁ ଟିକେ ଅନେଇଲାରୁ ଦେଖିଲି ସେ ଗୋଟିକିଆ ତାଳ ଗଛଟା ପାଖରେ ରାସ୍ତା ଉପରେ କିଏ ଗୋଟିଏ ଧଳା ହୋଇ ଠିଆ ହୋଇଛି। ପାଖକୁ ଯାଇ ଦେଖେ ତ ଗୋଟିଏ ବିରାଟ ବଡ଼ ହାତୀ ଭଳି ରୂପ। ମୁଁ ଯାହା କିଛି ଅଳ୍ପ ବିଦ୍ୟା ଜାଣେ ସେସବୁ ପ୍ରୟୋଗ କରି ଦେଖିଲି, କିଛି ଲାଭ ହେଲାନି। ସେ ସେମିତି ଠିଆ ହୋଇ ରହିଲା। ଭାବିଲି କ'ଣ ଆଉ କରିବି, ଯାଏ ଝିଅ ଘରକୁ ଯିବି। ଏହା ଭାବି ମୁଁ ଫେରି ଆସି ଯେତେବେଳେ ତୁମ ଛକ ପାରି ହୋଇ ତୋଟା ଭିତରେ ପଶିଛି, ଦେଖିଲା ବେଳକୁ ସେ ଜନ୍ତୁଟା ତୋଟା ପରେ ପରେ ଯେଉଁ ଶଙ୍ଖଟା ତା ଉପରେ ଆସି ଠିଆ ହୋଇଛି। ଜାଣିଲି ସେ ମୋତେ ଆଜି ଛାଡ଼ିବନି। ମୁଁ ତାକୁ ଆଗରୁ ଥରେ ଦୁଇଥର ଦେଖିଥିଲି, ହେଲେ ସେ ଏତେ ଦୁରାତ୍ମ୍ୟ କେବେ କରିନଥିଲା। କାଲି କିନ୍ତୁ ତା ରୂପ ଦେଖି ମୁଁ ଅବାକ ହୋଇଗଲି। ଆଉ କିଏ ହୋଇଥିଲେ ଭୟରେ ତା ପ୍ରାଣ ଯାଇଥାନ୍ତା। ଶେଷରେ ଆସି ତୁମର ଏ ବେଞ୍ଚ ଉପରେ ଟିକେ ଗଡ଼ି ପଡ଼ିଲି। ଭାବିଲି ନନାକୁ ଡାକି କାହିଁ ହଇରାଣ କରିବି, ରାତି ତ ପାହିବା ଉପରେ, ସକାଳୁ ନନାଙ୍କ ସହ ବଳେ ଦେଖାହେବ, କଥା ହୋଇଯିବେ। କୃଷ୍ଣ ନନା ତା କଥା ଶୁଣି ତଟସ୍ଥ। କହିଲେ, ହଉ ହଉ, ବଡ଼ ଗୋଟିଏ ବିପଦରୁ ରକ୍ଷା ପାଇଗଲ। ହେଲେ ଦରକାର ବେଳେ ଡାକିବାରେ କୁଣ୍ଠା କ'ଣ ପାଇଁ? ହଉ ଟିକେ ବସ, ଚାହା ଟିକେ ଖାଇକରି ଯିବ। ସେ ଗୋଟିକିଆ ତାଳ ଗଛଟା ଏବେ ମଧ୍ୟ ଅଛି। ତା ପାଖ ଦେଇ ଗଲାବେଳେ ମୋର ସାନନ୍ଦ ଦାଦାଙ୍କ କଥା ଅବଶ୍ୟ ମନେ ପଡ଼େ, ଆଉ ମନଟା କେମିତି ଟିକେ ଶିହରି ଉଠେ କ୍ଷଣିକ ପାଇଁ।